ଏଣିକି ଫରେନ୍ସିକ୍ ଏକ୍ସପର୍ଟଙ୍କ କାମ କରିବେ କନଷ୍ଟେବଲ। ଟ୍ୱିନ୍ ସିଟିରେ ଥିବା ଥାନାଗୁଡ଼ିକରେ ପ୍ରାଥମିକ ତଦନ୍ତ ପାଇଁ ଆବଶ୍ୟକ ପଡ଼ିବନି ଫରେନ୍ସିକ୍ ଟିମ୍ର ସହାୟତା। କାରଣ କମିଶନରେଟ୍ ଅଧୀନରେ ଥିବା ପ୍ରତି ଥାନାର ଜଣେ କନଷ୍ଟେବଲଙ୍କୁ ଦିଆଯାଇଛି ଫରେନ୍ସିକ୍ ତଦନ୍ତ ପ୍ରଶିକ୍ଷଣ। ଗଲା 7 ଦିନ ଧରି କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଚାଲିଥିବା ଏହି ପ୍ରଶିକ୍ଷଣ ଶିବିରର ଆଜି ଥିଲା ଶେଷ ଦିନ।
ଅତ୍ୟନ୍ତ ଜରୁରୀ, ଠିକ ନା ନାହିଁ? ତାହେଲେ ଯାଇକି
ଫରେନ୍ସିକ୍ ଏକ୍ସପର୍ଟ ବନିଲେ କନଷ୍ଟେବଳ। କମିଶନରେଟ୍ ଏରିଆର ପ୍ରତି ଥାନାରେ ଜଣେ କନଷ୍ଟେବଳଙ୍କୁ ଦିଆଗଲା ଫରେନ୍ସିକ୍ ତଦନ୍ତ ଟ୍ରେନିଂ। ଭୁବନେଶ୍ୱର, କଟକ ୟୁପିଡିରେ ରହିଛି ଦୁଇଟି ଫୋରେନ୍ସିକ୍ ଟିମ୍। ତେଣୁ ଏକ ସମୟରେ ଏକାଧିକ ଅପରାଧିକ ଘଟଣାରେ ଫୋରେନ୍ସିକ୍ ତଦନ୍ତ ସମ୍ଭବପର ହୋଇପାରୁନି। ଏମିତିରେ ପ୍ରତି ଥାନାରେ ଅନ୍ତତଃ ଜଣେ କନଷ୍ଟେବଳଙ୍କୁ ଟ୍ରେନିଂ ଦିଆଯାଇଥିବାରୁ ଆଉ କୌଣସି ଘଟଣାର ପ୍ରାଥମିକ ତଦନ୍ତ ବେଳେ ଫରେନ୍ସିକ୍ ଟିମ୍ର ଆବଶ୍ୟକତା ପଡ଼ିବ ନାହିଁ। ସମ୍ପୃକ୍ତ ଥାନାର ପୋଲିସ ଟିମ୍ ସହ ଟ୍ରେନିଂ ପ୍ରାପ୍ତ କନଷ୍ଟେବଳ ହିଁ ଘଟଣାସ୍ଥଳରେ ଫୋରେନ୍ସିକ୍ ଯାଞ୍ଚ କରିପାରିବେ।
ତାଙ୍କୁ ଆମେ ପ୍ରତ୍ୟେକ ଥାନାରେ ଜଣକୁ ଏଇ ନିର୍ଦ୍ଦିଷ୍ଟ କାମ ପାଇଁ ଆମେ ବାଛିକି ରଖିଲୁ। ଏହାଦ୍ୱାରା ଆମର ନିଶ୍ଚିତ ଭାବରେ ତଦନ୍ତ କାର୍ଯ୍ୟ ଯେଉଁଟା, ସେଇଟା ଆହୁରି ଭଲ ଭାବରେ ହେଇପାରିବ। ଆଉ ଯେଉଁ ଗ୍ୟାପ୍ ରହିଯାଏ, ବେଳେବେଳେ ଆମର କେଉଁଠି ଏକ୍ଜିବିଟ୍ ପଠାଇବାରେ ଡେରି ହେଇଯାଏ, କେଉଁଠି ଏକ୍ଜିବିଟ୍ରେ ଠିକ୍ରେ କଲେକ୍ଟ ହେଇପାରେନି। ଏଇ ଯେଉଁ ପିଲାମାନେ ଟ୍ରେନିଂ ନେଇଛନ୍ତି ଆଉ ଏମାନେ ଥାନାକୁ ଯିବେ, ଏମାନଙ୍କର ଗୋଟେ ମୁଖ୍ୟ କାମ ଥାନାରେ ରହିବ ଯେଉଁ ଇନଭେଷ୍ଟିଗେଟିଂ ଟିମ୍କୁ ସାହାଯ୍ୟ କରିବା।
ଆମର ଆବସେନ୍ସରେ ଏମାନେ ଇନଭେଷ୍ଟିଗେସନରେ କୌଣସି ଯେମିତି ଡେଭିଏସନ୍ ନ ହେଉ, କିଛି ପ୍ରୋବ୍ଲେମ୍ ନ ହେଉ, ତାକୁ କେମିତି ସକ୍ସେସଫୁଲି ଇନଭେଷ୍ଟିଗେସନଟା କରାଯିବ। କାରଣ କୌଣସି ବି ଇନଭେଷ୍ଟିଗେସନର ଫାଇନାଲ୍ ଷ୍ଟେଜ୍ ଟ୍ରାଏଲ୍ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଏଭିଡେନ୍ସ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଖାସ କରି ଫରେନ୍ସିକ୍ ଏଭିଡେନ୍ସର ରିକ୍ୱାରମେଣ୍ଟଟା ବି ଡେ ଟୁ ଡେ କ୍ରାଇମ୍ ଯେମିତି ବଢ଼ୁଛି, ଏଭିଡେନ୍ସର ଭ୍ୟାଲ୍ୟୁ ବି ବହୁତ ବଢ଼ୁଛି। ଏଇଟା ଅଥେଣ୍ଟିକେଟେଡ଼, ତେଣୁକରି ଏମାନଙ୍କୁ ସେଇ ବେସିକ୍ ଟ୍ରେନିଂ, ମାନେ ଇନଭେଷ୍ଟିଗେସନ୍ ଆଉ ଫରେନ୍ସିକ୍ ସାଇନ୍ସର ବେସିକ୍ ଟ୍ରେନିଂ ଦିଆଗଲା।
କଟକ, ଭୁବନେଶ୍ୱରର ପ୍ରାୟ 40ରୁ ଅଧିକ କନଷ୍ଟେବଳଙ୍କୁ ଫରେନ୍ସିକ୍ ତଦନ୍ତ ପ୍ରଶିକ୍ଷଣ ଦିଆଯାଇଛି। ଅପରାଧ ଘଟିଥିବା ସ୍ଥାନରେ ପହଞ୍ଚି ସେମାନେ ପ୍ରମାଣ ସଂଗ୍ରହ କରିବେ, ଯାହା ପୋଲିସର ତଦନ୍ତରେ ସହାୟକ ହୋଇପାରିବ। ଏଥିସହ ଏହାକୁ କୋର୍ଟରେ ପ୍ରମାଣ ଭାବେ ମଧ୍ୟ ଦାଖଲ କରାଯାଇପାରିବ।
ଏଥିରେ ଯେତେବେଳେ କି ଯେଉଁଠି ଜାଗାରେ କ୍ରାଇମ୍ ହେଉଛି, ଡିଏଫ୍ଏସ୍ଏଲ୍ ଟିମ୍ ଯେଉଁ ପହଞ୍ଚି ପାରୁନାହାନ୍ତି ଠିକ୍ ଟାଇମ୍ରେ, ଯଦି ଗୋଟିଏ ଦିନରେ ଦୁଇ ତିନିଟା କ୍ରାଇମ୍ ହେଉଛି ତ ଡିଏଫ୍ଏସ୍ଏଲ୍ ଟିମ୍ ବିଜି ରହୁଛନ୍ତି। ତା ଡିଏଫ୍ଏସ୍ଏଲ୍ ଟିମ୍ ପହଞ୍ଚିବା ପୂର୍ବରୁ, କିଛି ପ୍ରମାଣ ନଷ୍ଟ ହେବା ପୂର୍ବରୁ ଆମେ ଯାଇକିନା ସେଇଟାକୁ କଲେକ୍ସନ୍ କରିପାରିବୁ।
ଏ ସପ୍ତାହ ଧରି ଯେଉଁ ଗୋଟେ ସ୍ପେଶାଲ ଟ୍ରେନିଂଟା ହେଲା ଡିଏଫ୍ଏସ୍ଏଲ୍ ତରଫରୁ, ଆମ କମିଶନରଙ୍କ ଅଧ୍ୟକ୍ଷତାରେ, ଆମେ ଏଇଠି ବହୁତ ଜିନିଷ ଶିଖିଲୁ, ଯେଉଁଟାକି ଡିଏଫ୍ଏସ୍ଏଲ୍ ଟିମ୍ ନ ଆସିବା ପୂର୍ବରୁ ଥାନାରୁ ଯେଉଁ ଜଣ ଜଣଙ୍କୁ ଟ୍ରେନିଂ ପଠାଇଛି, ସେ ଯେଉଁ ବ୍ୟକ୍ତି ଟ୍ରେନିଂ ନେଇଛନ୍ତି ସେ ପ୍ରଥମ ପ୍ରାଥମିକ ତତ୍ତ୍ୱାବଧାନରେ ଉକ୍ତ ସ୍ଥାନକୁ ଯାଇ ଉପଯୁକ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରି ତାହାକୁ ଅଧିକ ଅନୁସନ୍ଧାନ ପାଇଁ ଡିଏଫ୍ଏସ୍ଏଲ୍ କିମ୍ବା ଏସ୍ଏଫ୍ଏସ୍ଏଲ୍କୁ ପଠାଇ ଦେଇପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।